ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ପ୍ରଥମ ପର୍ଯ୍ୟାୟ ମତଦାନ। ଅପରାହ୍ନ 5ଟା ସୁଦ୍ଧା ହାରାହାରି 62% ହେଲା ମତଦାନ। ଜୁନ୍ 1 ଯାଏଁ ଏକ୍ଜିଟ୍ ପୋଲ ନିଷିଦ୍ଧ ଘୋଷଣା କଲେ ନିର୍ବାଚନ ଆୟୋଗ। ଅମିତ ଶାହା କହିଲେ, ଏଥର ଓଡ଼ିଶାରେ ନବୀନ ପଟ୍ଟନାୟକ ସହ ସାମ୍ନାସାମ୍ନି ଲଢ଼େଇ ହେବ। ରାଜ୍ୟରେ ଅସମ୍ଭାଳ ତାତି। 43.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, ଭୁବନେଶ୍ୱର 41.4। ରାଜ୍ୟକୁ ଏବେ ଘାରିଛି ଆଳୁ ଚିନ୍ତା। 2 ସପ୍ତାହରେ ବଢ଼ିଲାଣି 15 ଟଙ୍କା। ଆସୁଛି କାଳବୈଶାଖୀ, ତାତିରୁ ମିଳିବ ମୁକ୍ତି, କମିବ ତାପମାତ୍ରା। ଆସନ୍ତା 21 ଓ 22 ତାରିଖରେ କାଳବୈଶାଖୀ ସମ୍ଭାବନା। ଭୁବନେଶ୍ୱର ରାଜନୀତିରେ ହଲଚଲ। ବିଜେଡି ଛାଡ଼ିପାରନ୍ତି ପ୍ରସନ୍ନ ପାଟଶାଣୀ, ବିଜେପିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା। ନିର୍ବାଚନ ପାଇଁ ଶୃଙ୍ଖଳା ଉପରେ ଗୁରୁତ୍ୱ। ଓଡ଼ିଶା ଛତିଶଗଡ଼ ସୀମାରେ ପୋଲିସର କଡ଼ାକଡ଼ି ଯାଞ୍ଚ। ପୁରୀରେ ପହଞ୍ଚିଲା 26 ରଥ ଦଉଡ଼ି। ମାସେ ହେଲା ତିଆରି କରୁଥିଲେ 14 କାରିଗର।
ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରୁଛି ବିଜେଡି। ଏହା ପୂର୍ବରୁ ଲୋକଙ୍କ ମତାମତ ଲୋଡ଼ିଲେ କାର୍ତ୍ତିକ ପାଣ୍ଡିଆନ।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।